ତରଭୁଜକୁ ଆପଣମାନେ ଏମିତି କଟିଂ କରି ଖାଇଥିବେ କିମ୍ବା ଜୁସ୍ କରି ପିଇଥିବେ। ତାର ଚୋପାକୁ ଆମେ ନର୍ମାଲି ଫୋପାଡ଼ି ଦିଅନ୍ତି, କିନ୍ତୁ ସେଇ ଚୋପାରେ ଯେ କେତେ ମାତ୍ରାରେ ମିନେରାଲ୍ ଥାଏ ଆମେ କେବେ ବି ଜାଣିନା। ଆଉ ଆଜି ଆମେ ସେଇ ତରଭୁଜ ଚୋପାରେ ଗୋଟେ ଚଟପଟା ତରକାରୀ କରିବା, ଯାହାକୁ ଥରେ ଖାଇବା ପରେ ଆପଣ ଚୋପା ଗୁଡ଼ିକୁ କେବେ ବି ଫୋପାଡ଼ିବେନି। ତେବେ ଚାଲନ୍ତୁ ବନେଇବା ସେଇ ତରଭୁଜର ଚଟପଟା ତରକାରୀଟି। ତରଭୁଜ ତରକାରୀ ବନେଇବା ପାଇଁ ଏଠି ଗୋଟେ ଛୋଟିଆ ତରଭୁଜ ମୁଁ ନେଇଛି। ତାକୁ ବଡ଼ ବଡ଼ ଖଣ୍ଡରେ ଆମେ କାଟି ନେବା। ପ୍ରଥମେ ତରଭୁଜ କାଟିବା ପାଇଁ ଟିକେ ଡିଫିକଲ୍ଟ ହୁଏ, ତ ଆପଣଙ୍କ ପାଖରେ ଯଦି ବଡ଼ ଛୁରୀ ଅଛି ତାହେଲେ କାଟନ୍ତୁ କିମ୍ବା ପନିକିର ସାହାଯ୍ୟ ନିଅନ୍ତୁ ତରଭୁଜ କାଟିବା ପାଇଁ। ଏମିତି ବଡ଼ ବଡ଼ ଖଣ୍ଡ କରିକି ଆମେ କାଟି ନେବା। ଆଉ ତରଭୁଜର ନାଲି ଅଂଶଟିକୁ ଆମେ ବ୍ୟବହାର କରିବାନି, ତାର ଧଳା ଅଂଶଟି ବା ଚୋପାଟିକୁ ଯେହେତୁ ଆମେ ବ୍ୟବହାର କରିବା, ତ ତାକୁ ଏଇ ନାଲି ଅଂଶଟିକୁ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ତାର ନାଲି ଅଂଶଟିକୁ କାଢ଼ିକି ଅଲଗା କରିକି ରଖି ନେଉଛି। ଆଉ ଅଳ୍ପ ଟିକେ ଟିକେ ନାଲି ଅଂଶ ଚୋପାରେ ଥିଲେ ତରକାରୀର ଟେଷ୍ଟଟି ବହୁତ ଭଲ ଆସିବ, ତ ମୁଁ ଅଳ୍ପ ଟିକେ ନାଲି ଅଂଶ ବି ଚୋପାରେ ରଖିଛି। ଏଠି ପୁଣି ଆଉ ଗୋଟେ ତରଭୁଜକୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ିକ ତରଭୁଜକୁ ଆମେ କାଟି ନେବା। ମୁଁ ଅଧା ତରଭୁଜକୁ ଏଠି କାଟି ନେଇଥିଲି, ବ୍ୟବହାର ହେଇଥିଲା ମୋର। ଏବେ ଆମେ ଯେଉଁ ଗ୍ରୀନ୍ ପାର୍ଟଟା ଅଛି, ଯେଉଁଟାକି ବହୁତ ହାର୍ଡ଼ ହୁଏ, ତରକାରୀରେ ସେଇଟା ଭଲ ଲାଗିବନି, ତ ଆକୁ ଭଲ ଭାବରେ ଆମେ ଚାଞ୍ଚି ନେବା। ସେଥିପାଇଁ ଆମେ ତରଭୁଜର ଛୋଟ ଖଣ୍ଡ କରିବା, ତାକୁ ପିଲର ସାହାଯ୍ୟରେ କାଢ଼ନ୍ତୁ। ମୁଁ ପ୍ରଥମେ ଛୁରୀରେ ଚେଷ୍ଟା କରୁଥିଲି, କିନ୍ତୁ ଯେହେତୁ ଚୋପାଟି ବହୁତ ହାର୍ଡ଼ ଅଛି ତ କାଟିବାଟା ହେଇପାରିନଥିଲା। ସେଥିପାଇଁ ମୁଁ ଗୋଟେ ପିଲରର ସାହାଯ୍ୟ ନେଇଥିଲି। ଏଠି ଦେଖନ୍ତୁ, ଭଲ ଭାବରେ ଆମେ ଗ୍ରୀନ୍ ଅଂଶଟିକୁ କାଟି ନେବା। ତାପରେ ଏମିତି ଛୋଟ ଛୋଟ ଖଣ୍ଡ କରିବା ସ୍କୋୟାର ଟାଇପ୍ର। ତାକୁ ପୁଣି ଛୋଟ ଛୋଟ ଡାଇସ୍ ସାଇଜ୍ର ଆମେ କାଟି ନେବା। ଏଠି ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟି ନେଉଛି। ଏହିପରି ଭାବରେ ଆମେ ସବୁଗୁଡ଼ିକ ତରଭୁଜକୁ କାଟି ନେବା। ପାଖାପାଖି 3 କପ୍ ତରଭୁଜ ଆମକୁ ଦରକାର ଯଦି ମେଜରମେଣ୍ଟରେ ମୁଁ କହିବି। ଆଉ ମୁଁ ଗୋଟେ ବଡ଼ ବାଉଲ ତରଭୁଜ କାଟିଥିଲି। ଏଠି ଦେଖନ୍ତୁ, ଗୋଟେ ବଡ଼ ବାଉଲ ମୁଁ ତରଭୁଜ କାଟି ନେଇଛି, ଯେଉଁଟାକି ମେଜରମେଣ୍ଟରେ 3 କପ୍ ହେବ। ତାକୁ ଏବେ ଆମେ ସାଇଡ଼୍ କରିକି ରଖିବା। ଆଉ ଯେଉଁ ନାଲି ପାର୍ଟଟି ଥିଲା ବା ଯେଉଁ ତରଭୁଜଟି ଆପଣ ଜୁସ୍ ବନାନ୍ତି, ତ ସେଥିରୁ କିଛି ମାତ୍ରାରେ ମୁଁ ୟୁଜ୍ କରିବି। ଏଠି ଦେଖନ୍ତୁ, ମୋତେ ଜୁସ୍ ଗୋଟେ କପ୍ ଦରକାର, ସେଥିପାଇଁ ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟୁଛି। ଆଉ ସେଥିରେ ଥିବା ମଞ୍ଜି ଗୁଡ଼ିକୁ ଛୁରୀ ସାହାଯ୍ୟରେ କାଢ଼ି ନିଅନ୍ତୁ। ଆମେ ଯେତେ ତରଭୁଜରୁ ମଞ୍ଜି କାଢ଼ିଲେ ବି ଜୁସ୍ରେ କିଛି ନା କିଛି ମଞ୍ଜି ଚାଲିଯାଏ। ତ ଜୁସ୍ଟି ଯେତେବେଳେ ଆପଣ ବନେଇବେ, ତାକୁ ଭଲସେ ଛାଣି ନେବେ, କିନ୍ତୁ ବେଶୀ ମଞ୍ଜି ରହିଲେ ଜୁସ୍ଟା ଟିକେ କଡ଼ବା ରହିବ। ସେଥିପାଇଁ ମୁଁ ମଞ୍ଜି କିଛି କିଛି କାଢ଼ି ନେଲି ଆଉ ତାକୁ ରଫଲି ଚପ୍ କରିବା, ଯେହେତୁ ଆମକୁ ଜୁସ୍ ବନେଇବାର ଅଛି। ଏଠି ଦେଖନ୍ତୁ, ଦୁଇଟା ବଡ଼ ଖଣ୍ଡ ତରଭୁଜକୁ ମୁଁ କାଟି ନେଲି ଆଉ ସେଥିରେ କିଛି ମଞ୍ଜିକୁ ଯେଉଁଟା ବାହାରି ପାରିବ ମୁଁ କାଢ଼ି ନେଉଛି ଛୁରୀ ସାହାଯ୍ୟରେ। ବେଶୀ ମଞ୍ଜି ଆମେ ରଖିବାନି। ଆଉ ଯେଉଁ ଗ୍ରାଇଣ୍ଡରର ଯେଉଁ ଛୋଟ ଜାର୍ ଥାଏ, ସେଇ ଜାର୍ରେ ମୁଁ ଗୋଟେ କପ୍ ତରଭୁଜ ନେଇଥିଲି, ଯାହାଦ୍ୱାରା କି ମୋତେ ଗୋଟେ କପ୍ ଜୁସ୍ ମିଳିଯାଇଥିଲା। ଆକୁ ଭଲସେ ଜୁସ୍ ବନେଇକି ଛାଣି ନେବା ଆମେ। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେବା, ସେଥିରେ 5 ଟେବୁଲ ସ୍ପୁନ୍ ସୋରିଷ ତେଲ ନେବା। ଏଇ ତରକାରୀଟି ସୋରିଷ ତେଲରେ ହିଁ ଭଲ ଲାଗେ, ତ ସୋରିଷ ତେଲ ନିଅନ୍ତୁ। ତେଲ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ ଆମେ ସେଥିରେ ହେଙ୍ଗୁ ଦେବା ଆଉ 1 ଟେବୁଲ ସ୍ପୁନ୍ ସେଥିରେ ପଞ୍ଚ ଫୁଟଣ ଦେବା। ଯେହେତୁ ତରଭୁଜର ବିଶେଷ କିଛି ସ୍ମେଲ୍ ନଥାଏ, ତ ଆପଣ ଯାହା ସବୁ ସ୍ମେଲ୍ ଦେବେ ତରକାରୀରେ, ସେସବୁ ଅବଜର୍ଭ କରିବ ସିଏ, ତରଭୁଜଟି ଟେଷ୍ଟି କରିବ। ଏଠି ଦେଖନ୍ତୁ, ରେଡ଼୍ ଚିଲି ତିନିଟା ନେଇଛି ଆଉ 1 ଟେବୁଲ ସ୍ପୁନ୍ ଫାଇନ୍ ଚପ୍ ଅଦା ନେଇଛି। ଅଦାକୁ ଟିକେ ଆମେ କୁକ୍ କରିଦେବା। ତାପରେ 1 ଟେବୁଲ ସ୍ପୁନ୍ ରସୁଣ ଫାଇନ୍ ଚପ୍ କରିକି ନେବା। ଅଦା ରସୁଣକୁ ଆପଣ ଫାଇନ୍ ଚପ୍ କରିକି ନେଲେ ହିଁ ତାର ବାଇଟ୍ସ ତରକାରୀରେ ଆସିବ ଆଉ ବହୁତ ଭଲ ଲାଗିବ। ଅଦା ରସୁଣକୁ ଆମେ ବହୁତ ବ୍ରାଉନ୍ କରିବାନି, ଅଳ୍ପ ହାଲକା ଭାଜିବା। ତାପରେ ଆମେ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରିକି ପକାଇବା ଆଉ ଗୋଟେ ବଡ଼ ପିଆଜକୁ ଫାଇନ୍ ଚପ୍ କରିକି ନେବା। ଗୋଟେ କପ୍ ପାଖାପାଖି ପିଆଜ କଟା ହେଇଥିଲା। ତ ପିଆଜ ଗୁଡ଼ିକ ଭଲସେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଗୁଡ଼ିକୁ ମୁଁ ଭଲସେ ଭାଜି ନେଲି। ତାପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, 1 ଟେବୁଲ ସ୍ପୁନ୍ ବା ବଡ଼ ଚାମଚ ଆମେ ଏଠି କାଶ୍ମୀର ଲାଲ ମିର୍ଚ ଦେବା ଆଉ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଦେବା। ବାସ୍, ଗୁଣ୍ଡ ମସଲା ହିଁ ଏଥିରେ ପଡ଼ିବ। ଏଥିରେ କିଛି ମସଲା ବଟାବଟି ବି କରିବା ଦରକାର ନାହିଁ। ଚପିଂ କଟିଂ ଟିକେ ହେଇଗଲେ ତରକାରୀଟା ଆରାମସେ ହେଇଯିବ ଆମର। ଏଠି ମସଲାକୁ ମୁଁ ଭଲସେ ଗୋଳେଇ ନେଲି ଆଉ କାଟି ରଖିଥିବା ତରଭୁଜ ଚୋପାକୁ ଆମେ ଏଥିରେ ପକାଇ ନେବା। ଭଲ ଭାବରେ ମସଲା ସହ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଲୁଣକୁ ପୁଣି ଟିକେ ଗୋଳେଇ ନେବା ତରଭୁଜ ସାଙ୍ଗରେ। ତରଭୁଜ ସିଝିବା ପାଇଁ ଟିକେ ସମୟ ନିଏ। ଯଦି ଆପଣ ଚାହୁଁଛନ୍ତି ଶୀଘ୍ର ଚଟପଟ ହେବା ପାଇଁ, ତାହେଲେ ଆପଣ ପ୍ରେସର କୁକରରେ ବି ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ 5 ମିନିଟ୍ ପାଇଁ ତାକୁ କଭର୍ କରି କୁକ୍ କଲି। ତାପରେ ଯେଉଁ ବାଟି ରଖିଥିଲି ଜୁସ୍ଟିକୁ ମୁଁ ଗୋଟେ କପ୍ ଜୁସ୍ ଏଥିରେ ଦେଉଛି ସିଝିବା ପାଇଁ। ମୋର ଜୁସ୍ଟି ଯେହେତୁ ମିଠା ଥିଲା ତରଭୁଜଟି, ତ ମୋତେ ଏଠି ଚିନିର ଆବଶ୍ୟକ ପଡ଼ିନଥିଲା। ଯଦି ଆପଣଙ୍କର ଜୁସ୍ଟା ଟିକେ ଫିକା ଲାଗୁଛି, ତାହେଲେ ଗୋଟେ ଚାମଚ ଚିନି ଦିଅନ୍ତୁ। ଅଳ୍ପ ଟିକେ ମିଠା ରହିଲେ ତରକାରୀଟା ଭଲ ଲାଗିବ। ଏବେ ମୁଁ କଭର୍ କରିକି ଜୁସ୍ ଦେଲା ପରେ ପାଖାପାଖି 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଥିଲି। ତାପରେ ତାକୁ ଚେକ୍ କରିଥିଲି ଯେ ତରଭୁଜଟି ହେଇଛି କି ନାହିଁ। ମୋର ତରଭୁଜଟି ସିଝି ଯାଇଥିଲା। ଏଠି ମୁଁ ଆମଚୁର ପାଉଡ଼ର ଗୋଟେ ଚାମଚ ଆଉ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ଛୋଟ ଖଣ୍ଡେ କଷି ଆମ୍ବୁଲ ଦିଅନ୍ତୁ କିମ୍ବା 1 ଇଞ୍ଚ 2 ଇଞ୍ଚର ତେନ୍ତୁଳି ପକାନ୍ତୁ ଆଉ କଭର୍ କରିକି ପାଖାପାଖି 10 ମିନିଟ୍ ଆକୁ ଭଲ ଭାବରେ କୁକ୍ କରନ୍ତୁ। ତାପରେ ଚେକ୍ କରନ୍ତୁ, ଲଟପଟା ଯଦି ହେଇଯାଇଛି ତାହେଲେ ଆମେ ଜାଣିବା ଯେ ତରକାରୀଟି ଆମର ହେଇଯାଇଛି। ଏବେ ମୋର ତରକାରୀଟା ପୁରା କୁକ୍ ହେଇସାରିଛି। ଟିକେ ଯଦି ଚାହିଁବେ ଟିକେ ମେସ୍ କରିନିଅନ୍ତୁ। ଭଲ ଭାବରେ ତରଭୁଜଟା ସିଝିବା ଦରକାର। ପ୍ରେସର କୁକରରେ ଯଦି ଆପଣ କରୁଛନ୍ତି, ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦିଅନ୍ତୁ, ଭଲସେ ସିଝିଯିବ। ଏବେ ଆମର ତରକାରୀଟି ହେଇଯାଇଛି। ସେଥିରେ କିଛି ଧନିଆ କଟା ଦେଇକି ଆମେ ତାକୁ ସର୍ଭ କରିପାରିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ୟାକୁ ଆମେ ଗରମା ଗରମ ଭାତ ସାଙ୍ଗରେ କିମ୍ବା ରୁଟି, ପରଟା, ଚକୁଳି ସାଙ୍ଗରେ ବି ଆପଣ ସର୍ଭ କରିପାରିବେ। ଦେଖିକି ଆପଣ ଜାଣିପାରୁଥିବେ କେତେ ଚଟପଟା ହେଇଥିବ। ତ ଏବେ ଆପଣ ଯାଆନ୍ତୁ, ତରଭୁଜର ଚୋପାର ଏ ତରକାରୀଟିକୁ ବନେଇକି ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।